तो चलिए शुरू करते हैं।
ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ବିକାଶ। ତ ପ୍ରିଭ୍ୟୁର ଯେଉଁ ଭିଡ଼ିଓ ଦେଖିଲେ, ତ ସେହିପରିକା ଭିଡ଼ିଓ ବନେଇବା। ଆଉ ସେହିପରିକା ଭିଡ଼ିଓ ବନେଇବା କଲେ ଆପଣଙ୍କୁ ଦୁଇଟି ଆପ୍ଲିକେସନ୍ ଦରକାର ହେବ। ଗୋଟେ ଅଛି କ୍ୟାପକଟ୍ ଆଉ ଗୋଟେ ଅଛି VPN। ତ VPN, ଆପଣ ଯେକୌଣସି VPN use କଲେ ବି ଚଳିବ। ବାକି ମୁଁ ସୁପର VPN use କରୁଛି। ଯଦି ଆପଣମାନେ ବି ସୁପର VPN use କରିବାକୁ ଚାହୁଁଛନ୍ତି, ଯେଉଁ ପ୍ଲେ ଷ୍ଟୋରକୁ ଯିବାରି, ତ ସର୍ଚ୍ଚ କରିଦେବେ ସୁପର VPN, ଆସିଯିବ, ଡାଉନଲୋଡ଼ କରିନେବେ। ଓକେ, ଆଉ ଗୋଟେ ଆପ୍ଲିକେସନ୍ ଅଛି କ୍ୟାପକଟ୍। ତ କ୍ୟାପକଟ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିବନି, ତ କ'ଣ କରିବେ? ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆଗ ଯାଇକି ଡାଉନଲୋଡ଼ କରିନେବେ। ଆଉ ଯେତେ ସବୁ ପୁରୁଣା କ୍ୟାପକଟ୍ ଭର୍ଜନ ଅଛି, ତ ସେଥିରେ ଏଇଟା ଚାଲିବନି, ନ୍ୟୁ ଭର୍ଜନ ଚାଲିବ। ଓକେ, ତ ନ୍ୟୁ ଭର୍ଜନ ଯାଇକି ଡାଉନଲୋଡ଼ କରିନେବେ। ଓକେ, ତ ଡାଉନଲୋଡ଼ କଲା ପରେ କିଛି ନାହିଁ, ବାସ୍ ଫାଷ୍ଟ VPN open କରିବେ। ମୁଁ ସୁପର VPN use କରୁଛି, ମାନେ ସୁପର VPN open କରୁଛି। ଓକେ, ତ ସୁପର VPN open କଲା ପରେ ଦେଖ, କିଛି ଆଡ଼୍ ଆସିଲା ପରି କଟ୍ କରିବି। ଓକେ, କଟ୍ କଲା ପରେ ଦେଖ, କନେକ୍ଟ ଲେଖା ହେଇଛି, ସେଇଟା କ୍ଲିକ୍ କରିଦେବି। ଓକେ, ତ ଟିକେ ସମୟ ପରେ କନେକ୍ଟ ହେଇଯିବ। କନେକ୍ଟ ହେଲା ପରେ କହୁଛି। ଓକେ, ତ ଦେଖ, କନେକ୍ଟ ହେଲା। କନେକ୍ଟ ହେଲା ପରେ ଏଠୁ ବ୍ୟାକ୍ ହେଲେ ଚଳିବ, ତୁମେ ଯାହା କଲେ ବି ଚଳିବ, କିଛି ନାହିଁ। ତାପରେ ପୁଣି ଥରେ କ'ଣ କରିବେ? ଦେଖ, କ୍ରୋମ୍ ବ୍ରାଉଜର୍ ଓପନ୍ କରିନେବେ। ବ୍ରାଉଜର୍ ଓପନ୍ କରିନେବେ। ତ କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ କ'ଣ କରିବେ? ଦେଖ, ସର୍ଚ୍ଚ ଅପସନ୍କୁ ଯାଇକି ସର୍ଚ୍ଚ କରିବେ କ୍ୟାପକଟ୍ ଟେମ୍ପଲେଟ୍। ଓକେ, ଦେଖ, ମୁଁ କ୍ୟାପକଟ୍ ଟେମ୍ପଲେଟ୍ ସର୍ଚ୍ଚ କଲି। ତ ସର୍ଚ୍ଚ କଲା ପରେ ଯେଉଁ ପ୍ରଥମ ୱେବସାଇଟ୍ ଆସିବ, ସେଠାରେ କ୍ଲିକ୍ କରିବେ। ଓକେ, ତ କ୍ଲିକ୍ କଲା ପରେ କ'ଣ କରିବେ? ଦେଖ, ତଳକୁ ସ୍କ୍ରଲ୍ କରିବେ। ଦେଖ, ଲେଖା ହେଇଛି 2022 memories CapCut template। Okay, ତ ସେଠି କ୍ଲିକ୍ କରିବେ। ଆଣ୍ଡ କ୍ଲିକ୍ କଲା ପରେ କ'ଣ କରିବେ? ଦେନ୍ ସେ ତଳକୁ ସ୍କ୍ରଲ୍ କରିକି ଲେଖା ହେଇଥିବ use template and CapCut। Okay, ତ ସେଥିରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖ, କ୍ୟାପକଟ୍ ଓପନ୍ ହେବ। ଓକେ, ଦେଖ କେମିତି ପ୍ରୋସେସ୍ ହେଉଛି, ମୁଁ କହୁଛି। ଓକେ, ହେଲା। ତ VPN କିନ୍ତୁ ଅନ୍ କରିଥିବେ। VPN ବିନା କିଛି କ୍ୟାପକଟ୍ ଚାଲିବନି, କାରଣ କ୍ୟାପକଟ୍ ବ୍ୟାନ୍ ହେଇଛି ଇଣ୍ଡିଆରେ। ଓକେ, ଦେଖ, ୟୁଜ୍ ଟେମ୍ପଲେଟ୍ ଆସିବ, କ୍ଲିକ୍ କରିନେବେ। ଓକେ, ତ କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ଦରକାର ହେଉଛି 29ଟି କ୍ଲିପ୍, ମାନେ 29ଟି ଫଟୋ ଦରକାର ହେବ ଏଇ ଭିଡ଼ିଓ ବନେଇବାକୁ ହେଲେ। ତ ଆପଣମାନେ 29ଟି ଫଟୋ ଯେଉଁଠୁ ଯେମିତି ପାଇଲେ ବି ସିଲେକ୍ଟ କରିନେବେ। ସିଲେକ୍ଟ ନୁହେଁ, ମାନେ କଲେକ୍ଟ କରିନେବେ। ଓକେ, ତ ମୁଁ ଦେଖ, ମୁଁ ମୋ ଫଟୋରେ ୟୁଜ୍ କରୁଥିଲି, କିନ୍ତୁ ଆପଣଙ୍କୁ ମୁଁ ଦେଖାଉଛି ମୋ ଫଟୋ ନୁହେଁ, ମୁଁ ଜଗନ୍ନାଥ ଠାକୁରଙ୍କ ଫଟୋରେ ୟୁଜ୍ କରିକି ଦେଖାଉଛି। ଓକେ, ମୁଁ ଦେଖ 29ଟି ଫଟୋ ଜଲ୍ଦି ଜଲ୍ଦି ସିଲେକ୍ଟ କରିନେଉଛି, ଆପଣ ବି ସିଲେକ୍ଟ କରିନେବେ। ଓକେ, ତ ମୁଁ 29ଟି ଫଟୋ ସିଲେକ୍ଟ କରିନେଲି। ପ୍ରିଭ୍ୟୁ କ୍ଲିକ୍ କରିବି। ତ ପ୍ରିଭ୍ୟୁ କ୍ଲିକ୍ କଲା ପରେ ଦେଖ, ଆପଣଙ୍କ ଭିଡ଼ିଓ ଯେମିତି ଆସିବ, ତ ଏଠି ଆସିଯିବ। ଦେଖ, ଉପରେ କ୍ୟାପକଟ୍ ଲେଖୁଛି, ତ ତାର କିଛି ଟେନସନ୍ ହେବା ଦରକାର ନାହିଁ। କିନ୍ତୁ ଭିଡ଼ିଓ ସେଭ୍ କଲା ମାନେ କ୍ୟାପକଟ୍ ଯେଉଁ ଅଛି, ତ ସେଟା ରିମୁଭ୍ କରିକି ସେଭ୍ ହେବ। ଓକେ, ତ ଦେଖ, ମୁଁ କ'ଣ କରିଦେଉଛି। ଦେଖ, ଯେତେ ସବୁ ଫଟୋ ଅଛି। ଓକେ, ତ ଯଦି ଆପଣଙ୍କ ଫଟୋ କିଛି ବି ମାନେ ପରଫେକ୍ଟ ଆଡ଼ଜଷ୍ଟ କରିବାକୁ ଚାହୁଁଛନ୍ତି, ମାନେ ଯେମିତିକି ଠିକ୍ସେ କ୍ରପ୍ ହେଇନଥିବ କି ଯାହା ହେଇନଥିବ, ଆଡ଼ଜଷ୍ଟ କରିବାକୁ ଚାହୁଁଛନ୍ତି, ସେଇ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି କ୍ରପ୍ ଲେଖା ହେଇଥିବ, ସେଟା ଯାଇକି ବାସ୍ ଆପଣଙ୍କ ଫଟୋ ଏମିତି ଆଡ଼ଜଷ୍ଟ କରିବେ। ବାକି ମୁଁ ତ ଆଡ଼ଜଷ୍ଟ କରୁନି, ସେମିତି କନଫର୍ମ କରିନେଉଛି। କନଫର୍ମ କଲା ପରେ ଦେଖ, ଫାଷ୍ଟ ପଳାଇବେ ଫାଷ୍ଟ ଫଟୋକୁ, ପ୍ଲେ କରୁଛି। ଫାଷ୍ଟ ଫଟୋକୁ ପଳେଇ ଆସେ। ଦେଖ, ଉପରେ କ'ଣ ଲେଖା ହେଇଛି? Good bye 2020 20, sorry, 2022। ତ ଉପରେ ଲେଖା 2022। ଓକେ, ତ ସେଟା ଜାଗାରେ ଆପଣଙ୍କ ଫଟୋ ଅନୁସାରେ ଲେଖିପାରିବେ। ତ ମୁଁ ଜଗନ୍ନାଥ ଠାକୁରଙ୍କ ଫଟୋ ୟୁଜ୍ କରୁଛି। ତ ଗୁଡ଼୍ ବାଏ ଜାଗାରେ କ'ଣ ଲେଖିବେ? ଦେଖ, ଟେକ୍ସଟକୁ ଆସିବେ। ଟେକ୍ସଟକୁ ଆସିଲା ପରେ ଦେଖ, ଲେଖା ହେଇଛି 2022। ତ ସେଟା କ୍ଲିକ୍ କରିକି ଏଡ଼ିଟ୍ କରିବି। ତ ଏଡ଼ିଟ୍ କରିକି ଲେଖିବି ଜଗନ୍ନାଥ। ଓକେ, ଦେନ୍ ଜଗନ୍ନାଥ ଲେଖିନେଲେ, ତ ଡନ୍ କରିନେବି। ଓକେ, ତ ଏ ଜଗନ୍ନାଥ ହେଇଗଲା। ତ ଦେଖ, ଉପରେ ଲେଖା ହେଇଛି ଗୁଡ଼୍ ବାଏ। ତ ତା ଜାଗାରେ କ'ଣ ଲେଖିଲେ ଭଲ ହେବ? ଜଗନ୍ନାଥ ଜୟ, ଜୟ ଲେଖିଦେବା। ଓକେ, ତ ଗୁଡ଼୍ ବାଏ ଯେଉଁ ଟେକ୍ସଟ ଅଛି, ସେଥିରେ କ୍ଲିକ୍ କରିକି ଏଡ଼ିଟ୍ କ୍ଲିକ୍ କରିବି। ତ କ୍ଲିକ୍ କରିକି ଜୟ ଲେଖିଦେବା। ଓକେ, ତ ଜୟ ଲେଖିଲେ ଡନ୍ ହେଇଗଲା। ଓକେ, ତ କିଛି ଏପରିକା ହେଇଗଲା। ତ ହେଇସାରିଲା ପରେ କ'ଣ କରିବା? ଦେଖ, ଏଠୁ କରିବେ ଏକ୍ସପୋର୍ଟ। ଓକେ, ଦେଖ, ଲେଖା ହେଇଛି ଏକ୍ସପୋର୍ଟ ୱିଦାଉଟ୍ ୱାଟରମାର୍କ। ଟେନସନ୍ ମାନେ ୱାଟରମାର୍କ ଆସିବନି କ୍ୟାପକଟ୍ର, ଆରାମସେ ସେଭ୍ କରିବେ। ଓକେ, ଦେନ୍ ଏକ୍ସପୋର୍ଟ କରିନେବେ। ଦେଖ, ଜଲ୍ଦି ଜଲ୍ଦି ଏକ୍ସପୋର୍ଟ ହେବ, କିଛି ଟେନସନ୍ ହେବା ନାହିଁ। ଆଲାଇଟ୍ ମୋସନ୍ ଭଳିଆ ସ୍ଲୋରେ ଏକ୍ସପୋର୍ଟ ହେବନି, ये बहुत फास्ट एक्सपोर्ट होगा, क्योंकि ये जलवा है अलाइट मोशन का, सॉरी, अलाइट मोशन का नहीं, कैपकट का। ତ ଦେଖ ଗାଇସ୍, ମୁଁ ସେଭ୍ କରିନେଉଛି। ଓକେ, ତ ଆପଣ ବି ସେଭ୍ କରିନେବେ। ସେଭ୍ ହେବାକୁ ଲାଗୁଛି। ଓକେ, ଇଏ 100% ହେଇଯିବ। ଦେନ୍ ହେଇଗଲା। ତ ହେଇସାରିଲା ପରେ କ'ଣ କରିବା? ଦେଖ, ସେ ଉପରେ ଡନ୍ କରିନେବେ। ଡନ୍ କଲା ପରେ ଦେଖ, କିରାଟା ଆସୁଛି, ସେଟା କ'ଣ ମୁଁ ଜାଣିନି। ବାସ୍ ସେଇଠୁ ମଝିରୁ ଚିପିକି ବ୍ୟାକ୍ ହେଇଯିବେ। ଓକେ, ତ ବ୍ୟାକ୍ ହେଲା ପରେ କ'ଣ କରିବେ? ଦେଖ, କ୍ୟାପକଟ୍ ଓପନ୍ କରିପାରିବେ, କିନ୍ତୁ ମୁଁ ଆଲାଇଟ୍ ମୋସନ୍ ଓପନ୍ କରୁଛି। ଓକେ, ତ ଆଲାଇଟ୍ ମୋସନ୍ ଓପନ୍, ଆଲାଇଟ୍ ମୋସନ୍ ସମସ୍ତଙ୍କ ପାଖରେ ଥିବ, କିଛି ଟେନସନ୍ ନେବାର ନାହିଁ, ଓପନ୍ କରିନେବେ। ଓକେ, ଦେନ୍ ଓପନ୍ କଲା ପରେ କ'ଣ କରିବା? ଦେଖ, କ'ଣ କରିବା? ମ୍ୟୁଜିକ୍ ଆଡ଼୍ କରିନାହାନ୍ତି, ମ୍ୟୁଜିକ୍ ଆଡ଼୍ କରିବାନି, ମ୍ୟୁଜିକ୍ ଆଡ଼୍ କରିବା। ଓକେ, ଦେନ୍ ଆଲାଇଟ୍ ମୋସନ୍ ଓପନ୍ କରିବେ। ତ ପ୍ଲସ୍ କ୍ଲିକ୍ କରିକି 9.16 ରେସିଓର ଗୋଟେ ପ୍ରୋଜେକ୍ଟ ସିଲେକ୍ଟ କରିନେବେ। ତ ସିଲେକ୍ଟ କଲା ପରେ କ'ଣ କରିବେ ଦେଖ, ପ୍ଲସ୍ କ୍ଲିକ୍ କରିବେ, ମିଡ଼ିଆକୁ ପଳେଇ ଯେଉଁ ଭିଡ଼ିଓ ସେଭ୍ କରିଥିବେ ଆଲାଇଟ୍ ମୋସନ୍ରୁ, ସରି, କ୍ୟାପକଟ୍ରୁ, ତ ସେଇ ଭିଡ଼ିଓଟେ ଆଡ଼୍ କରିବେ। ଓକେ, ତ ଇଏ ଆସିଲା ପରେ ଏଇ ଭିଡ଼ିଓ, ତ କ'ଣ କରିବା ଦେଖ, ଏସବୁ ଭିଡ଼ିଓ ଅଛି, ମ୍ୟୁଜିକ୍ ଅପସନ୍କୁ ଯାଇକି ଏଟାକୁ ଜିରୋ କରିନେବେ। ତ ଦେନ୍ ମୁଁ ଗୋଟେ ଦେଇଥିବି ମ୍ୟୁଜିକ୍, ତ ସେଇ ମ୍ୟୁଜିକ୍ ଯାଇକି ଏଟା ଆଡ଼୍ କରିବେ। ଓକେ, ତ ଦେଖ, ମ୍ୟୁଜିକ୍ ଏଟା ଆଡ଼୍ କରିନେଲେ। ଓକେ, ତ ଆଡ଼୍ କଲା ପରେ କ'ଣ କରିବେ ଦେଖ, ମ୍ୟୁଜିକ୍ କିଛି ଏକ୍ସଟ୍ରା ପାର୍ଟ ଅଛି, ତ କ'ଣ କରିବେ, ଭିଡ଼ିଓକୁ ଶେଷ ପାର୍ଟକୁ ଯାଇକି ମ୍ୟୁଜିକ୍ର କଟ୍ କରିନେବେ। ଓକେ, ତ ଦେଖ ଗାଇସ୍, ଭିଡ଼ିଓ ପୁରା ହେଇଗଲା। ତ ଆଉ କିଛି ନାହିଁ, ବାସ୍ ଉପରେ ଏକ୍ସପୋର୍ଟ ଅପସନ୍ ଅଛି, କ୍ଲିକ୍ କରିକି ତଳେ ଲେଖା ହେଇଥିବ ଏକ୍ସପୋର୍ଟ, କ୍ଲିକ୍ କରିଦେବେ। ତ ଭିଡ଼ିଓ ଗ୍ୟାଲେରୀରେ ସେଭ୍ ହେଇଯିବ। ଆଉ ଗୋଟେ କଥା, ଯଦି ସବସ୍କ୍ରାଇବ୍ କରିନେବି, ସବସ୍କ୍ରାଇବ୍ ବି ହେଇଯିବ।